ଛାତ୍ରାः, ମଧୁ ଆପ୍ ଦ୍ୱାରା ଆୟୋଜିତେ अस्मिन् କାର୍ଯ୍ୟକ୍ରମେ ସର୍ବେଷାଂ ସ୍ୱାଗତମ୍। ପ୍ରିୟ ଛାତ୍ରମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମମାନେ ତ ସମସ୍ତେ ଆଗରୁ ରାମାୟଣ ବିଷୟ ଶୁଣିଥିବ ନିଶ୍ଚୟ। ଆମେମାନେ ଛୋଟବେଳୁ ସମସ୍ତେ ପ୍ରାୟ ନିଜ ଅଜା, ଆଈ, ବାପା, ମା ସମସ୍ତଙ୍କ ଠାରୁ ରାମାୟଣ ବିଷୟ ଶୁଣିଛି। ମୁଁ ମଧ୍ୟ ଯେତେବେଳେ ଛୋଟ ଥିଲି, ମୁଁ ମୋ ନନାଙ୍କ ଠାରୁ ରାମାୟଣ ଶୁଣିବାକୁ ଭଲ ପାଉଥିଲି। ରାମାୟଣର ସମସ୍ତ ଚରିତ୍ର ଠାରୁ କିଛି ନା କିଛି ଶିଖିବାର ଅଛି। ରାମଚନ୍ଦ୍ରଙ୍କ ଚରିତ୍ର ଜଣେ ଆଦର୍ଶ ପ୍ରଜାନୁବତ୍ସଳ ରାଜାଙ୍କର ଚରିତ୍ର, ମାତା ସୀତାଙ୍କର ଚରିତ୍ର ଜଣେ ସ୍ୱାମୀ ଭକ୍ତା ନାରୀର ଚରିତ୍ର, ଭ୍ରାତା ଲକ୍ଷ୍ମଣ ଏବଂ ଭରତଙ୍କର ଚରିତ୍ର ଭ୍ରାତୃଭକ୍ତିର ନିଦର୍ଶନ କହିଲେ ଅନ୍ୟଥା ହେବ ନାହିଁ। ତେଣୁ ସମସ୍ତ ଚରିତ୍ର, ଯେଉଁ ଚରିତ୍ରକୁ ବି ଆମେ ନେବା, ସମସ୍ତ ଚରିତ୍ରରୁ କିଛି ନା କିଛି ଶିଖିବାର ଅଛି। ତୁମେମାନେ ତ ସମସ୍ତେ ରାମାୟଣ ବିଷୟ ଜାଣିଛ। ପୁନଶ୍ଚ ଆମେ ତୁମର ବହିରେ ମଧ୍ୟ ତୁମେ ପଢ଼ି ସାରିଲଣି ବର୍ତ୍ତମାନ କେତେଟା ଶ୍ଲୋକ, ଯେଉଁଥିରୁ ତୁମର ରାମାୟଣ ବିଷୟରେ କିଛିଟା ଜ୍ଞାନ ହେଇଗଲାଣି। ତେଣୁ ବର୍ତ୍ତମାନ ମୁଁ କେତୋଟି ପ୍ରଶ୍ନ ପଚାରିବି, ତୁମେମାନେ ଉତ୍ତର ଦେବାକୁ ଚେଷ୍ଟା କର। ଦେଖ ପିଲାମାନେ, ରାମ କୀଦୃଶଂ ସ୍ୱବେଶ୍ମ ପ୍ରବିବେଶ? ରାମ କିପରି ଗୃହ ମଧ୍ୟକୁ ପ୍ରବେଶ କଲେ? ହଁ, ଠିକ୍ କହିଛ ପିଲାମାନେ, ରାମ ସୁସଜ୍ଜିତ ଗୃହ ମଧ୍ୟକୁ ପ୍ରବେଶ କଲେ। ଲୋକମାନଙ୍କ ଦ୍ୱାରା, ଆନନ୍ଦିତ ଲୋକମାନଙ୍କ ଦ୍ୱାରା ଯେଉଁ ଗୃହ ପରିପୂର୍ଣ୍ଣ ଥିଲା, ସେ ଗୃହର ବାହାରେ ଲୋକାରଣ୍ୟ ଦେଖାଯାଉଥିଲା ଏବଂ ଗୃହ ମଧ୍ୟ ସୁସଜ୍ଜିତ ହେଇଥିଲା। କାହିଁକି ନା ରାମଚନ୍ଦ୍ର ସକାଳ ପାଇଲେ ରାଜା ହେବେ। ଚାରିଆଡ଼େ ଆନନ୍ଦର ଲହରୀ। ଲୋକମାନଙ୍କର ପ୍ରିୟ ରାଜା ରାମଚନ୍ଦ୍ର ରାଜା ହେବେ। ତାଙ୍କର ରାଜ୍ୟାଭିଷେକ ଆଉ ମାତ୍ର ରାତି ପାଇଲେ ହେବ। ତେଣୁ ସେହିପରି ସୁସଜ୍ଜିତ ଗୃହକୁ ରାମଚନ୍ଦ୍ର ପ୍ରବେଶ କରିଥିଲେ। ଦେଖ ଦ୍ୱିତୀୟ ପ୍ରଶ୍ନ, ରାଘବ କିଂ ବିବୃତତାଙ୍ଗତ? ରାଘବ କ'ଣ ବର୍ଣ୍ଣନା କଲେ? ରାମଚନ୍ଦ୍ର କ'ଣ ବର୍ଣ୍ଣନା କରିଛନ୍ତି? କାହା ଆଗରେ ବର୍ଣ୍ଣନା କରିଛନ୍ତି? ଠିକ୍ କହିଛ ପିଲାମାନେ, ରାମଚନ୍ଦ୍ର ତାଙ୍କର ମନର ଭାବକୁ ମାତା ସୀତା ବା ତାଙ୍କର ପ୍ରାଣପ୍ରିୟା ପତ୍ନୀ ତାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ରାମଚନ୍ଦ୍ର ସକାଳ ପାହିଲେ ରାଜା ହେଇଥାନ୍ତେ, କିନ୍ତୁ ହଠାତ୍ ତାଙ୍କର ପିତାଙ୍କ ଆଦେଶ ଅନୁସାରେ ତାଙ୍କୁ ବନବାସ ଯିବାକୁ ପଡ଼ିଲା। ଭାବ ପରିସ୍ଥିତିର କିପରି ପରିବର୍ତ୍ତନ! ଜଣେ ରାଜା ହେବାକୁ ଯାଉଛି, ତାକୁ ହଠାତ୍ ବନବାସ ଯିବାକୁ ପଡ଼ିବ। ହଠାତ୍ ଗୋଟେ ଦୁଃଖ ଆସିଲେ ମନୁଷ୍ୟ ନିଶ୍ଚୟ ଅଧିକା ଦୁଃଖିତ ହୋଇଯାଏ, କାରଣ ସେ ସେଥିପାଇଁ ପ୍ରସ୍ତୁତ ନଥାଏ। ରାମଚନ୍ଦ୍ରଙ୍କ କ୍ଷେତ୍ରରେ ମଧ୍ୟ ତାହା ଘଟିଛି। ସେ ତାଙ୍କର ପ୍ରାଣପ୍ରିୟା ପତ୍ନୀଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ସେ ମନୋଗତ ଦୁଃଖକୁ ଆଉ ସହ୍ୟ କରିପାରିନାହାନ୍ତି। ତାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି କିପରି ତାଙ୍କୁ ପିତୃସତ୍ୟ ପାଳନ କରି ବନକୁ ଯିବାକୁ ପଡ଼ିବ। ତାହେଲେ ପିଲାମାନେ, ବର୍ତ୍ତମାନ ତ ତୁମେମାନେ ଜାଣିଗଲ ଏବଂ ଉତ୍ତର ମଧ୍ୟ ଠିକ୍ ଦେଲ। ଆମେ ଦେଖିବା। ଦେଖ ପିଲେ, ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ କଥା ବର୍ଣ୍ଣନା କରିବା ପାଇଁ, କେମିତି ପିତୃସତ୍ୟ ପାଳନ କରିବା ପାଇଁ ତାଙ୍କୁ ବନବାସ କରିବାକୁ ଯିବାକୁ ପଡ଼ିବ, ସେଇ କଥା ବର୍ଣ୍ଣନା କରିବା ପାଇଁ ତାଙ୍କର ପତ୍ନୀଙ୍କ ପାଖକୁ ଯାଇଛନ୍ତି, ସେତେବେଳେ ତାଙ୍କର ମନୋଦଶା କିପରି ଥିଲା ଏବଂ ତାଙ୍କର ଅବସ୍ଥା ଦେଖି ତାଙ୍କର ପତ୍ନୀ ସୀତାଙ୍କର ପ୍ରତିକ୍ରିୟା କିପରି ଥିଲା, ସେ ବିଷୟରେ ଆମର ଶ୍ଲୋକ 4 ନମ୍ବର ଶ୍ଲୋକ। ବିବର୍ଣ୍ଣବଦନଂ ଦୃଷ୍ଟ୍ୱା तं ପ୍ରସ୍ୱିନ୍ନମ୍ ଅମର୍ଷଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦं ପ୍ରଭୋ। ଦେଖ ପିଲେ, ତୁମମାନଙ୍କର ପଢ଼ିବାର ସୁବିଧା ପାଇଁ ତାକୁ ଓଡ଼ିଆରେ ମଧ୍ୟ ଲେଖାଯାଇଛି। ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା ତଂ ପ୍ରସ୍ୱିନ୍ନମ୍ ଅମର୍ଷଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀଂ ଇଦಂ ପ୍ରଭୁ। ବର୍ତ୍ତମାନ ତ ଆମେମାନେ ଶ୍ଲୋକଟିର ସସ୍ୱର ଆବୃତ୍ତି କରିଦେଲେ। ବର୍ତ୍ତମାନ ଦେଖ ସନ୍ଧି ବିଚ୍ଛେଦ ଗୁଡ଼ାକ, ଯାହାଦ୍ୱାରା କି ତୁମକୁ ବୁଝିବାକୁ ସହଜ ହେବ। ପ୍ରସ୍ୱିନ୍ନମ୍ ଅମର୍ଷଣମ୍, ପ୍ରସ୍ୱିନ୍ନ ମମର୍ଷଣମ୍, ତାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ପ୍ରସ୍ୱିନ୍ନମ୍ ଯୁକ୍ତ ଅମର୍ଷଣମ୍। ତାପରେ ଦେଖ ଦୁଃଖାଭିସନ୍ତପ୍ତା, ଦୁଃଖ ଯୁକ୍ତ ଅଭିସନ୍ତପ୍ତା। ତାପରେ କିମିଦାନିମିଦಂ, କିମ୍ ଯୁକ୍ତ ଇଦାନିମ୍ ଯୁକ୍ତ ଇଦମ୍। ତାହେଲେ ପିଲାମାନେ, ତୁମମାନେ ତ ସନ୍ଧି ବିଚ୍ଛେଦ ଦେଖିଦେଲ। ବର୍ତ୍ତମାନ ଆମେ କଠିନ ପଦମାନଙ୍କର ଅର୍ଥ ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା। ବିବର୍ଣ୍ଣ ବଦନମ, କାହାର ବିବର୍ଣ୍ଣ ବଦନ ଥିଲା ପିଲେ? ରାମଚନ୍ଦ୍ରଙ୍କର। ମଳିନ ମୁଖକୁ ଆଉ କ'ଣ? ପ୍ରସ୍ୱିନ୍ନ ସ୍ୱେଦଯୁକ୍ତ, ଅମର୍ଷଣମ ଅସହନୀୟ, ଦୁଃଖାଭିସନ୍ତପ୍ତା ଶୋକାକୁଳା। ଦେଖ, ତା ପରବର୍ତ୍ତୀ ଅନ୍ୱୟ ଆମେ ଦେଖିନେବା। ବିବର୍ଣ୍ଣ ବଦନମ ପ୍ରସ୍ୱିନ୍ନମ ଅମର୍ଷଣମ ତଂ ଦୃଷ୍ଟ୍ୱା ଦୁଃଖାଭିସନ୍ତପ୍ତା ସୀତା ଆହ ପ୍ରଭୋ ଇଦାନୀମ୍ ଇଦಂ କିମ୍। ତଂ, ତଂ ମାନେ ଏଠି ରାମଚନ୍ଦ୍ରଙ୍କୁ ଦେଖି, ତଂ ମାନେ ଏଠି ରାମଚନ୍ଦ୍ରଙ୍କୁ ଦେଖି ଦୁଃଖାଭିସନ୍ତପ୍ତା, ଅତ୍ୟନ୍ତ ଦୁଃଖିତା ସୀତା କହିଛନ୍ତି, ପ୍ରଭୁ ଇଦାନୀମ୍ ଇଦಂ କିମ୍, ଆପଣଙ୍କର ଏପରି ଅବସ୍ଥା କ'ଣ ପାଇଁ? ଦେଖ ପିଲେ, ସରଳାର୍ଥ ଆମେ ବର୍ତ୍ତମାନ ଦେଖିଦେବା। ମଳିନ ମୁଖ ବିଶିଷ୍ଟ ସ୍ୱେଦଯୁକ୍ତ, ମଳିନ ମୁଖ ବିଶିଷ୍ଟ ସ୍ୱେଦଯୁକ୍ତ ତଥା ଅସହନୀୟ ରାମଚନ୍ଦ୍ରଙ୍କୁ ଦେଖି ଶୋକାକୁଳା ସୀତା, ଶୋକାକୁଳା ସୀତା କହିଲେ, ହେ ପ୍ରଭୁ, ବର୍ତ୍ତମାନ ଏହା କ'ଣ? କାହିଁକି କହିଛନ୍ତି ନା ମଳିନ ମୁଖ ବିଶିଷ୍ଟ। କ'ଣ ପାଇଁ ରାମଚନ୍ଦ୍ରଙ୍କର ମୁଖ ମଳିନ ପଡ଼ିଯାଇଛି? କାରଣ ସକାଳ ପାଇଲେ ସେ ରାଜା ହେଇଥାନ୍ତେ, ହଠାତ୍ ତାଙ୍କ ଆଗରେ ଏପରି ବିଷମ ପରିସ୍ଥିତି ଉପସ୍ଥିତ ହେଇଛି, ପିତୃସତ୍ୟ ପାଳନ କରି ତାଙ୍କୁ ବନକୁ ଯିବାକୁ ପଡ଼ିବ। ହଠାତ୍ ଉପୁଜିଥିବା ଏପରି ପରିସ୍ଥିତିକୁ ଦେଖି ରାମଚନ୍ଦ୍ର ନିଜକୁ ସମ୍ଭାଳି ପାରିନାହାନ୍ତି, ତେଣୁ ତାଙ୍କର ମୁଖ ମଳିନ ହେଇଯାଇଛି। ଯେତେବେଳେ କୌଣସି ଦୁଃଖ ଆସେ, ଆମର ମୁଖର କାନ୍ତି ନିଶ୍ଚୟ ହ୍ରାସ ପାଏ ଏବଂ ମୁଖର ସୌନ୍ଦର୍ଯ୍ୟ ମଳିନ ପଡ଼ିଯାଏ। ସେୟା ହିଁ ବିବର୍ଣ୍ଣ ହେଇଯାଇଛି। ତେଣୁ ତାଙ୍କର ମୁଖର ସୌନ୍ଦର୍ଯ୍ୟ ମଳିନ ହେଇଯାଇଛି, ବିବର୍ଣ୍ଣ ହେଇଯାଇଛି। ପୁନଶ୍ଚ କ'ଣ, ରାମଚନ୍ଦ୍ର ସ୍ୱେଦଯୁକ୍ତ ହେଇଛନ୍ତି। ସ୍ୱେଦଯୁକ୍ତ କ'ଣ ପାଇଁ ପିଲେ? ଦୁଃଖ ଆସିଲେ ନିଶ୍ଚୟ ଝାଳ ବାହାରିବ, ତେଣୁ ରାମଚନ୍ଦ୍ରଙ୍କର ଝାଳ ବାହାରିଛି। ଆଉ କ'ଣ, ସେ ସ୍ୱେଦଯୁକ୍ତ ହେଇଛନ୍ତି, ଘର୍ମାକ୍ତ ହେଇଛନ୍ତି। ତେଣୁ ସ୍ୱେଦଯୁକ୍ତ ତଥା ଅସହନୀୟ, ଏତେ ଦୁଃଖ ସେ ହଠାତ୍ ସହ୍ୟ କରିପାରିନାହାନ୍ତି। ତେଣୁ ହଠାତ୍ ଆସିଥିବା ଏହି ଦୁଃଖ ତାଙ୍କ ପାଇଁ ଅସହନୀୟ ହେଇଯାଇଛି। ରାମଚନ୍ଦ୍ରଙ୍କୁ ଦେଖି, ରାମଚନ୍ଦ୍ରଙ୍କର ଏପରି ଅବସ୍ଥା ଦେଖି ତାଙ୍କର ପ୍ରାଣପ୍ରିୟା ପତ୍ନୀ ସୀତା, ଯିଏକି ପତିଙ୍କର ପତି ସେବା ହିଁ ତାଙ୍କର ଧର୍ମ ବୋଲି ଭାବୁଥିଲେ, ପତିଙ୍କର ସୁଖରେ ହିଁ ତାଙ୍କର ସୁଖ ଏବଂ ପତିଙ୍କର ଦୁଃଖରେ ହିଁ ତାଙ୍କର ଦୁଃଖ, ତେଣୁ ସେହିପରି ସୀତା, ଶୋକାକୁଳା ସୀତା, ବ୍ୟଥିତା ସୀତା, ଚିନ୍ତିତା ସୀତା କ'ଣ କହିଛନ୍ତି? କହିଛନ୍ତି, ହେ ପ୍ରଭୁ, ବର୍ତ୍ତମାନ ଆପଣଙ୍କର ଏପରି ଅବସ୍ଥା କାହିଁକି? ଯେତେବେଳେ ଅଭିଷେକ ପାଇଁ ସବୁ ଜିନିଷ ସଜ୍ଜ ହେଇଯାଇଛି, ସବୁ ଜିନିଷ ପ୍ରାରମ୍ଭ ହେଇଯାଇଛି, ସେହି ସମୟରେ ଆପଣଙ୍କର ମୁଖମଣ୍ଡଳରେ କାନ୍ତି ଦେଖାଯିବା କଥା, ମୁଖମଣ୍ଡଳରୁ ଆଲୋକ ବାହାରିବା କଥା, ସେହି ସମୟରେ ଆପଣଙ୍କର ମୁଖ ମଳିନ କାହିଁକି ପଡ଼ିଯାଇଛି, ବିବର୍ଣ୍ଣ ଦେଖାଯାଇଛି? କିଛି ଗୋଟେ ଅନିଶ୍ଚିତର ସମ୍ଭାବନା କରି ମାତା ସୀତା ମଧ୍ୟ ଚିନ୍ତିତା ହୋଇ ପଡ଼ିଛନ୍ତି ଏବଂ ତାହାର କାରଣ ତାଙ୍କୁ ଜିଜ୍ଞାସା କରିଛନ୍ତି। ଦେଖ ପିଲେ, ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ଉପରେ ଆଲୋଚନା କରିବା। ପ୍ରସ୍ୱିନ୍ନମ, ପ୍ର ସ୍ୱିତ୍ ତ, ପ୍ର ସ୍ୱିତ୍ ଏବଂ ତ। ତାପରେ ଆସିଛି ଆମର ମର୍ଷଣମ, ମୃସ୍ଥାତୁରୁ ଲ୍ୟୁଟ୍ ପ୍ରତ୍ୟୟ ହେଇଛି ମର୍ଷଣମ। ଅଭିସନ୍ତପ୍ତା, ଅଭି ସମ୍ ତପ୍ ତ ଏବଂ ଟାପ୍ ପ୍ରତ୍ୟୟ ହେଇଛି। ପ୍ରକୃତି ପ୍ରତ୍ୟୟ ବିଷୟରେ ତ ପିଲାମାନେ ଆମେ ଜାଣିଗଲେ। ବର୍ତ୍ତମାନ ଆମେ ସମାସକୁ ଯିବା। ଦେଖ ତାହେଲେ, ବିବର୍ଣ୍ଣ ବଦନମ, ବିବର୍ଣ୍ଣଂ ବଦନଂ ଯସ୍ୟ ବିବର୍ଣ୍ଣ ବଦନ, ତମ୍ ବିବର୍ଣ୍ଣ ବଦନମ ବହୁବ୍ରୀହି ସମାସ ହେଇଛି। ପୁନଶ୍ଚ ଅମର୍ଷଣମ, ନ ବିଦ୍ୟତେ ମର୍ଷଣଂ ଯସ୍ୟ, ନ ବିଦ୍ୟତେ ମର୍ଷଣଂ ଯସ୍ୟ ତମ୍ ଅମର୍ଷଣମ, ନିଷେଧାର୍ଥକ ବହୁବ୍ରୀହି। ପୁନଶ୍ଚ ଦେଖ ପିଲେ, ଦୁଃଖାଭିସନ୍ତପ୍ତା, କିଏ ଥିଲେ ଦୁଃଖାଭିସନ୍ତପ୍ତା? ହଁ, ସୀତା। ଦୁଃଖେନ ଅଭିସନ୍ତପ୍ତା, ଅତ୍ୟନ୍ତ ଦୁଃଖିତା, ମର୍ମାହତା, ତୃତୀୟା ତତ୍ପୁରୁଷ ସମାସ ହେଇଛି। ଆଗକୁ ଯିବା ପିଲାମାନେ, ବର୍ତ୍ତମାନ ଆମେ ଭାବାର୍ଥକୁ ପଢ଼ି ନେବା। ରାମଙ୍କର ରାଜ୍ୟାଭିଷେକ ନିମନ୍ତେ ଅଯୋଧ୍ୟାର ଚାରିଆଡ଼େ ଆନନ୍ଦ ଉତ୍ସବର ବାତାବରଣ। ଲୋକମାନେ ଅତ୍ୟନ୍ତ ଆନନ୍ଦିତ, କାରଣ ତାଙ୍କର ପ୍ରିୟ ରାମ ରାଜା ହେବେ।
ରାମ ଜଣେ ପ୍ରଜାନୁବତ୍ସଳ, ପ୍ରଜାନୁରଞ୍ଜକ ବ୍ୟକ୍ତି ଥିଲେ। ପ୍ରଜାମାନଙ୍କୁ ସେ ନିଜର ଜୀବନଠାରୁ ଅଧିକା ଭଲ ପାଉଥିଲେ। ତେଣୁ ଏପରି ଜଣେ ବ୍ୟକ୍ତି ଯେତେବେଳେ ରାଜା ହେବାକୁ ଯିବେ, ତାହେଲେ ପ୍ରଜାମାନେ ଖୁସି ହେବା ସ୍ୱାଭାବିକ। ତେଣୁ ଚାରିଆଡ଼େ ଆନନ୍ଦର ଲହରୀ, ଚାରିଆଡ଼େ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ହଠାତ୍ ଏହି ସମୟରେ ପିତା ଦଶରଥଙ୍କ ଠାରୁ ବନବାସର ଖବର ପାଇ ରାମଚନ୍ଦ୍ର ଦୁଃଖରେ ଅଭିଭୂତ ହୋଇପଡ଼ିଲେ। ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଛନ୍ତି ରାମଚନ୍ଦ୍ର, ମର୍ମାହତ ହୋଇପଡ଼ିଛନ୍ତି। ତାଙ୍କର ମୁଖ ମଳିନ ପଡ଼ିଗଲା, ମୁଖର ବର୍ଣ୍ଣ ବିବର୍ଣ୍ଣ ହେଇଯାଇଛି, ମୁଖର ଜ୍ୟୋତି ଚାଲିଯାଇଛି। ସେ ସ୍ୱେଦଯୁକ୍ତ ହେଇଯାଇଛନ୍ତି, ତାଙ୍କର ଝାଳ ବାହାରିଛି, ନିଜର ଦୁଃଖ ସହିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ଅସହନୀୟ ଦୁଃଖ, ବହୁତ ଦୁଃଖ, ତାହାକୁ ସେ ସହ୍ୟ କରିପାରୁନାହାନ୍ତି। ପୁନଶ୍ଚ ରାମଚନ୍ଦ୍ରଙ୍କର ଏପରି ଅବସ୍ଥା ଦେଖି ତାଙ୍କର ପତ୍ନୀ ସୀତା ମର୍ମାହତ ହେଇଛନ୍ତି, ମ୍ରିୟମାଣ ହେଇଯାଇଛନ୍ତି, ଦୁଃଖରେ ଶୋକାକୁଳା ହେଇଯାଇଛନ୍ତି ଆଉ କହିଛନ୍ତି, ପ୍ରଭୁ ବର୍ତ୍ତମାନ ଆପଣଙ୍କର ଏପରି ଅବସ୍ଥା କାହିଁକି? ବୁଝିଗଲ ପିଲାମାନେ? ପିଲାମାନେ, ତୁମମାନେ ତ ଏବେ ପୁରା ଶ୍ଲୋକ ବିଷୟରେ ଜାଣିଗଲଣି। ତେବେ ଏଇ ଶ୍ଲୋକକୁ ଆଧାର କରି କିଛି ତୁମମାନଙ୍କ ପାଇଁ ପ୍ରଶ୍ନ ଦେଖ ତାହେଲେ। ଶୁଦ୍ଧମ୍ ଉତ୍ତରମ୍ ଚିନୁତ, ଶୁଦ୍ଧ ଉତ୍ତରକୁ ବାଛ, ଚିନୁତ ମାନେ ବାଛ। ଦେଖ ପିଲେ, ବିବର୍ଣ୍ଣ ବଦନଂ ରାମଂ ସୀତା କିମ୍ ଅପୃଚ୍ଛତ୍। ବିବର୍ଣ୍ଣ ବଦନ ରାମଙ୍କୁ ସୀତା କ'ଣ ପଚାରିଲେ? ଦେଖ, କରେ ଅଛି ପ୍ରଭୁ ଇଦାନୀମ୍ ଇଦಂ କିମ୍। ଦ୍ୱିତୀୟ ଖରେ ଅଛି ତ୍ୱଂ କଥମ୍ ଦୁଃଖାଭିସନ୍ତପ୍ତଃ। ଗରେ ଅଛି ତ୍ୱଂ କଥଂ କ୍ରନ୍ଦସି। ହଁ ପିଲାମାନେ, ଉତ୍ତର ଦେବାକୁ ଚେଷ୍ଟା କର। ଠିକ୍ କହିଛ ପିଲେ, ଉତ୍ତରଟି ହେଲା ପ୍ରଭୁ ଇଦାନୀମ୍ ଇଦಂ କିମ୍। ତାହେଲେ ଲେଖିଦେବା। ପ୍ରଭୋ ଇଦାନୀମ୍ ଇଦಂ କିମ୍। ପ୍ରଭୁ, ଆପଣଙ୍କର ଏପରି ଅବସ୍ଥା କ'ଣ ପାଇଁ? ଦ୍ୱିତୀୟ ପ୍ରଶ୍ନ ଦେଖ, କୀଦୃଶଂ ରାମଂ ଦୃଷ୍ଟ୍ୱା ସୀତା ଦୁଃଖାଭିସନ୍ତପ୍ତା ଅଭବତ୍। କେମିତି ରାମଙ୍କୁ ଦେଖି ସୀତା ଦୁଃଖାଭିସନ୍ତପ୍ତା ହେଲେ, ଶୋକାକୁଳା ହେଲେ, ମନ ଦୁଃଖ କଲେ? ଦେଖ, କରେ ଅଛି ଆନନ୍ଦିତମ୍, ଖରେ ଅଛି ଚିନ୍ତାମୁକ୍ତମ୍, ଗରେ ଅଛି ବିବର୍ଣ୍ଣବଦନମ୍। ହଁ ପିଲେ, କହିବାକୁ ଚେଷ୍ଟା କର। ଠିକ୍ କହିଛ ପିଲାମାନେ, ଉତ୍ତର ହେବ ବିବର୍ଣ୍ଣବଦନମ୍। ଲେଖିଦେବା ତାହେଲେ ବିବର୍ଣ୍ଣବଦନ, ବିବର୍ଣ୍ଣବଦନମ୍ ଅର୍ଥାତ୍ ରାମଚନ୍ଦ୍ରଙ୍କର ମୁଖରୁ ଜ୍ୟୋତି ପଳେଇଥିଲା, ତେଣୁ ତାଙ୍କର ମୁଖ ମଳିନ ପଡ଼ିଯାଇଥିଲା। ଦେଖ ପିଲେ, ଆଉ କିଛି ପ୍ରଶ୍ନ ଅଛି। ବାକ୍ୟଂ ରଚୟତ, ବାକ୍ୟ ରଚନା କର। ଦୃଷ୍ଟ୍ୱା, ଦୃଷ୍ଟ୍ୱାକୁ ଲଗେଇକି ବାକ୍ୟ ରଚନା କରିବାକୁ ଚେଷ୍ଟା କର। ହଁ ପିଲାମାନେ, ଠିକ୍ କହିଛ। ମାତରಂ ଦୃଷ୍ଟ୍ୱା, ହଁ ମାଙ୍କୁ ଦେଖି। ମାତରಂ ଦୃଷ୍ଟ୍ୱା, ମାତରಂ ଦୃଷ୍ଟ୍ୱା ଶିଶୁଃ ଆନନ୍ଦିତଃ, ଆନନ୍ଦିତଃ ଅଭବତ୍। ହଁ, ଆମମାନେ ମାଙ୍କୁ ଦେଖିଲେ ଶିଶୁମାନେ ଖୁସି ହେଇଯାଆନ୍ତି, ଆମେମାନେ ମଧ୍ୟ ଖୁସି ହେଇଯାଉ। ସମସ୍ତେ ମାଙ୍କୁ ଦେଖିଲେ ଖୁସି ହେଇଯାଆନ୍ତି। ଠିକ୍ ଅଛି। କିମ୍, କିମ୍କୁ ଲଗେଇକି ବାକ୍ୟ ଗଠନ କରିବାକୁ ଚେଷ୍ଟା କର। ହଁ, ଏଇଟା ସବୁଠୁ ସହଜ। ତବ ନାମ କିମ୍, ତୁମର ନାଁ କ'ଣ? ଠିକ୍ କହିଲ, ତବ ନାମ କିମ୍।
ଠିକ୍ କହିଛ ପିଲାମାନେ, ତୁମେମାନେ ତ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛ। ମୁଁ ଭାବୁଛି ତୁମେମାନେ ପୁରା ଶ୍ଳୋକ ବିଷୟରେ ଜାଣିଯାଇଥିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।